ବର୍ତ୍ତମାନ ହେଉଛି ୟୁପିଆଇ ପେମେଣ୍ଟର ଯୁଗ। ଫୋନ ପେ କଥା କହିବା, ପେଟିଏମ୍ କଥା କହିବା, ଗୁଗୁଲ ପେ କଥା କହିବା, ସମସ୍ତ ଦୋକାନ ଆଗରେ ଆପଣ ଦେଖିବେ ଗୋଟେ ସ୍କାନର ରହିଥିବ। ଏଇଭଳି ସ୍କାନରରେ ଆପଣ ସ୍କାନ କରି ଦଉଛନ୍ତି। କିନ୍ତୁ ଠକମାନେ ଏହାର ଫାଇଦା ଉଠାଉଛନ୍ତି। ଅସଲି ସ୍କାନର ଉପରେ ଆଉ ଗୋଟିଏ ସ୍କାନର ଲଗେଇ ଦେଇ ଦୋକାନୀମାନଙ୍କୁ ବର୍ତ୍ତମାନ ସମୟରେ ଚୁନା ଲଗାଉଛନ୍ତି। ଆଲୋଚନା କରିବା, ଜଣେ ଭାଇ ଅଛନ୍ତି ଆମ ସହିତ, ଯିଏକି ଏଇଭଳି ଠକାମିର ଶିକାର ହୋଇଛନ୍ତି। ତାଙ୍କର ଯୋଉ ଅରିଜିନାଲ ପେଟିଏମ୍ର ସ୍କାନର ଅଛି, ତା ଉପରେ ଆପଣ ଦେଖନ୍ତୁ ଏକ ନକଲି ସ୍କାନର ବା ଆଉ ଜଣଙ୍କର ସ୍କାନର ତାକୁ ମରା ହେଇଛି ଏବଂ ଯାହା ଏ ଭାଇଙ୍କ ପାଖକୁ ପେମେଣ୍ଟ ଆସୁଛି, ସେ ପେମେଣ୍ଟ ଯାଉଛି ସବୁ ସେ ଦୋକାନୀଙ୍କ ପାଖକୁ ନ ଯାଇ, ଭାଇଙ୍କ ପାଖକୁ ନ ଯାଇ, ଯିଏ ଠକ ମାରିଛି ତାରି ପାଖକୁ ଯାଉଛି। ଆଲୋଚନା କରିବା ଭାଇଙ୍କ ସହିତ, ଏ କଣ ଘଟଣା, ଆପଣ କେମିତି ଜାଣିଲେ ଏମିତି ହେଇଛି ବୋଲି?
ମୁଁ ତ ଜାଣିନଥିଲି। ମୁଁ ଜାଣିଲି 13 ତାରିଖ ଇଭିନିଂରେ। ଜଣେ ଲୋକ ମୋତେ ପେମେଣ୍ଟ କଲା। ମୋର ଦୁଇଟା ସ୍କାନର ଥାଏ, ବାହାରେ ଗୋଟେ, ଭିତରେ ଗୋଟେ। ବାହାର ସ୍କାନରଟା ସ୍କାନ୍ କଲେ ସାଉଣ୍ଡ ବକ୍ସରେ ସାଉଣ୍ଡ ହୁଏନି, ଭିତରଟା କଲେ ସାଉଣ୍ଡ ହୁଏ। ଯେତେବେଳେ ଗୋଟେ ଲୋକ ଦେଲା, ଭିତରଟାରେ ସାଉଣ୍ଡ ହେଲା। ନହେଲେ ବାହାର ଲୋକଟା ବାହାରେ ଯୋଉ ସ୍କାନର QR code scan କଲା, ସାଉଣ୍ଡ ହେଲାନି। ମୋ ଡାଉଟ୍ ହେଲା। ମୁଁ କଣ ବେଳେବେଳେ ମୁଁ ଭୁଲିଯାଏ, ମାନେ ଭାବିଯାଏ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଆସିବ ଟିକେ ଲେଟ୍, ଏ ଭାବିଦିଏ, କିନ୍ତୁ ସେଇଟାକୁ ନେଗ୍ଲେକ୍ଟ। ସେଠୁ ଯେତେବେଳେ ସେ ଲୋକ ଦେଲା ମୋତେ, ମୁଁ ତାକୁ ଡାକିଲି, ମୁଁ କହିଲି ଆସିନି ଭାଇ। ନା, ମୋର ସକ୍ସେସଫୁଲ ଲେଖିଛି। ଦେଖିଲା ବେଳକୁ ନାଁଟା ଅଲଗା କ'ଣ ଆସୁଛି ସେଠୁ।
ସ୍କାନ କଲା ପରେ ଆପଣ ତାପରେ ଦେଖିଲେ ପେମେଣ୍ଟ?
ହଁ, ମୁଁ ନିଜେ ଦୋକାନ ବାହାରକୁ ଯାଇକି ନିଜେ ସ୍କାନ କଲି, ଅଲଗା ନାଁ ଆସୁଛି। ତାପରେ ଦେଖିଲା ବେଳକୁ ସେ ସ୍କାନର ପୁରା ଆଉ ଗୋଟେ ସ୍କାନର, ପୁରା same to same QR code, ମାନେ ଆପଣ କିଛି ବି ଜାଣିପାରିବେନି। ସେଇ ସାଇଜର QR code ପୁରା କାଟିକି ଚିପକା ହେଇଯାଇଛି ପୁରା। ତାପରେ ମୁଁ ଜାଣିଲି। ତାପରେ 13 ତାରିଖ ଇଭିନିଂରେ ଜାଣିଲା ପରେ ମୁଁ ଆସିଛି ଆଜି ସାଇବର କେସ୍।
କେତେ ଟଙ୍କା କଣ ପେମେଣ୍ଟ ହେଇଥିବ, ଆପଣ ତ ହିସାବ ରଖିଛନ୍ତି? ଆଉ ହିସାବ ତ ରହିବନି।
ନା, ହିସାବ ଆପଣ ନା ଆପଣଙ୍କର ଆକାଉଣ୍ଟକୁ ଆସିଥିଲେ ଆପଣ ହିସାବ ରଖିବେ। ଆପଣ ଯଦି ଅଲଗା ଆକାଉଣ୍ଟ, ଆପଣ ହିସାବ କେମିତି ପାଇବେ? ହିସାବ ପାଇପାରିବେ ନା।
15-20 ହଜାର ଟଙ୍କା ଖଣ୍ଡେ ମିନିମମ୍ ତ ଯାଇ
ପାଖାପାଖି, ସେଇ ପାଖାପାଖି ଆଉ ଆପ୍ରୋକ୍ସିମେଟ ମୁଁ କହୁଛି। ତା ଆଗରୁ କେତେ ହେଇଥିବ ମୁଁ ବି ଜାଣିନି, ଯାହା ହେଇଥିବ ସେଟା।
ଆଚ୍ଛା, ଆପଣଙ୍କ ଦୋକାନ ଆଗରେ ସିସିଟିଭି ଲାଗିଥିଲା?
ନା, ସିସିଟିଭି ନାହିଁ ଆମର, ନା।
ଜଣା ପଡୁନି ତାହେଲେ କିଏ କରିଛି?
କିଏ ଲଗେଇଛି, କିନ୍ତୁ କାହା ଯାଉଛି, କାହା ଆକାଉଣ୍ଟ ଯାଉଛି, ମୁଁ ସାଇବର କେଫରେ କେସ୍ ଦେଇଦେଇଛି।
ଚିହ୍ନା ଜଣା
ସେ କହିଲେ 2 ଦିନ ସମୟ ଦେଲେ ସେ କହିଦେବେ କୋଉଠି ଯାଉଛି ଆକାଉଣ୍ଟ, କଣ କଣ ସବୁ ଡିଟେଲ୍ସ ବାହାରି ପଡିବ।
କଣ କହିବେ, ଆପଣମାନଙ୍କ ଭଳି ଅନେକ ବ୍ୟବସାୟୀ ଅଛନ୍ତି, ପ୍ରାୟତଃ ସବୁ ବ୍ୟବସାୟୀ ମାରିଛନ୍ତି।
ମୋ ଭଳି ମୁଁ କହୁଛି, ଶହେ ଶହେ ଦୋକାନ, ହଜାର ହଜାର ଦୋକାନ ଅଛନ୍ତି, ସମସ୍ତଙ୍କର QR code ଆଜିକାଲି କାହାର digital payment A to Z ସମସ୍ତଙ୍କର। ସମସ୍ତେ ଆୱାରନେସ୍ ହେଉଥିବା ଦରକାର ଯେ ସେ QR କୋଡ୍ଟି ଆପଣଙ୍କର ନା ଆଉ କାହାର। ଡେଲି ମର୍ଣ୍ଣିଂରେ ଚେକ୍ କରନ୍ତୁ। ଆପଣ ନିଜେ ହିଁ ନିଜେ ମୋବାଇଲରେ ସ୍କାନ୍ କରି ଜାଣିପାରିବେ କାହାର କଣ। ଅଲଗା କିଏ ସ୍କାନ୍ କରି ଜଣା ପଡ଼ିବନି କି, ଆପଣ ନିଜେ ହିଁ ଚେକ୍ କରନ୍ତୁ।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଅଭିନବ ଉପାୟରେ ଏକ କ୍ୟୁଆର କୁ ଚେଞ୍ଜ କରି ନିଜର କ୍ୟୁଆର କୋଡ୍ ଲଗେଇ ଦେଇ ବର୍ତ୍ତମାନ ବ୍ୟବସାୟୀଙ୍କଠୁ ଠକିବା ଆରମ୍ଭ କରିଛନ୍ତି ଲୋକ। ତେଣୁ ସଚେତନ ରୁହନ୍ତୁ, କାରଣ ସଚେତନତା ହିଁ ଏଭଳି ଠକାମିର ଶିକାର ହେବାରୁ ଆପଣଙ୍କୁ ବଞ୍ଚିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।